Dear student, welcome to my YouTube channel NR Education. ଆଜି ଆମେ ଦଶମ ଶ୍ରେଣୀର ଏକ ଛୋଟ ଟପିକ୍ ନେବା, ଯାହାକି ଧାତୁ ଗୁଡ଼ିକର ପ୍ରତିକ୍ରିୟାଶୀଳତାର ଅନୁକ୍ରମ। ହେଲେ ଏହି ଧାତୁ ଗୁଡ଼ିକର ପ୍ରତିକ୍ରିୟାଶୀଳତାର ଅନୁକ୍ରମକୁ କେମିତି ସହଜରେ ମନେ ରଖିହେବ, ତାହା ପାଇଁ ମୁଁ ଏକ ସର୍ଟକଟ୍ ଉପାୟ ନେଇକି ଆସିଛି। ଡେରି କରିବା ନାହିଁ, ଶୀଘ୍ର ଶୀଘ୍ର ଆମେ ସେଇ ସର୍ଟକଟ୍ ଉପାୟଟି ଜାଣିବା। ଆମେ ଯଦି ଜୋରସୋରରେ ତାକୁ ଘୋଷିବା, କେବେ ବି ଆମକୁ ମନେ ରଖିବ ନାହିଁ। ତେଣୁକରି ମୁଁ ଏକ ସର୍ଟକଟ୍ ଉପାୟ ନେଇକି ଆସିଛି। ଆମେ ଚିରାଚରିତ ଭାବରେ ଯେମିତି ଆଗରୁ ପଢ଼ୁଥିଲେ, ମୌଳିକ ଗୁଡ଼ିକର ପ୍ରତିକ୍ରିୟାଶୀଳତାକୁ ଦେଖିଲେ ପୋଟାସିୟମ, ସୋଡ଼ିୟମ, କ୍ୟାଲସିୟମ, ମ୍ୟାଗ୍ନେସିୟମ, ତାପରେ ରହୁଛି ଯେମିତିକି ଆଲୁମିନିୟମ, ଜିଙ୍କ, ଲୁହା, ତା ପରବର୍ତ୍ତୀ ରହୁଛି ଲେଡ୍ ବା ସୀସା, ତାପରେ ରହୁଛି କପର, କପର ପରେ ରହୁଛି ପାରଦ, ପାରଦ ପରେ ରହୁଛି ସିଲଭର ବା ରୂପା, ତାପରେ ରହୁଛି ସୁନା। ଯଦି ମୌଳିକ ଗୁଡ଼ିକୁ ବା ଏ ଧାତୁ ଗୁଡ଼ିକୁ ସେମାନଙ୍କର ପ୍ରତୀକ କ୍ରମରେ ଯଦି ଆମେ ଲେଖିବା, ପୋଟାସିୟମ ପାଇଁ କେ, ସୋଡ଼ିୟମ ପାଇଁ Na, calcium ପାଇଁ Ca, magnesium ପାଇଁ Mg, aluminium ପାଇଁ Al ଏବଂ ଜିଙ୍କ ପାଇଁ Zn, iron ପାଇଁ Fe, lead ବା ସୀସା ପାଇଁ Pb, hydrogen ପାଇଁ H, କପର ପାଇଁ Cu, ପାରଦ ପାଇଁ Hg, silver ପାଇଁ Ag ଏବଂ ଗୋଲ୍ଡ ବା ସୁନା ପାଇଁ Au। ତାହେଲେ ଏଗୁଡ଼ିକୁ ଆମେ ଉପରୁ ତଳକୁ ଯଦି ଏଇ କ୍ରମରେ ଲେଖିବା, ତାହେଲେ ସେ ହେଇଯିବ, ପ୍ରତ୍ୟେକ ପ୍ରତୀକକୁ ଯଦି ଆମେ ତଳକୁ ପୁରା ଉତାରି ନେବା, ତାହେଲେ ଓଡ଼ିଆରେ ଏହାକୁ ଆମେ ଲେଖିପାରିବା, କ'ଣ କରିବା ମାଗି ଆଣିଲା ଜିଙ୍କ ଫେରାଇବାକୁ ପଡ଼ିବ। ପିବିରେ ଆମେ ପଡ଼ିବ ବୋଲିକି ବୁଝିବା। ତାପରେ ହାଇଡ୍ରୋଜେନ ପାଖରେ ତାକୁ କହିବା ହଁ, କପରକୁ କହିବା କୁହ, ହଁ କୁହ। ପାରଦ ଜାଗାରେ ଆମେ ତାକୁ କହିବା ହରିଗୋବର୍ଦ୍ଧନ, Hg, ଯେହେତୁ ତାର ସଂକେତ ରହୁଛି Hg, Harigobardhan. Silver ପାଇଁ Ag ରହିଥିବ, ତାକୁ ଆମେ କହିବା ଆଗେ। ଗୋଲ୍ଡ ଜାଗାରେ ଯେହେତୁ ଅଛି ତାର ପ୍ରତୀକଟି Au, ଆମେ ତାକୁ କହିବା ଆଣୁ, ANU ଆଣୁ। ସେଠୁ ଯଦି ଆମେ ଏନ୍ କାଟିଦେବା, ତାହେଲେ ସେ ହେଇଯିବ AU। ଅର୍ଥାତ୍ ଏହାକୁ ପୁରାପୁରି ଯଦି ଆମେ ମୁଖସ୍ଥ କରି ସିଧା ସିଧା ପଢ଼ିବା, କ'ଣ କରିବା ମାଗି ଆଣିଲା ଜିଙ୍କ ଫେରେଇବାକୁ ପଡ଼ିବ, ହଁ କୁହ ହରିଗୋବର୍ଦ୍ଧନ ଆଗେ ଆଣୁ। ମନେ ରହିଲା? କ'ଣ KNA, କ'ଣ CA ରେ କରି ବା, MG ରେ ମାଗି, Al ରେ ଆଣିଲା, Zn ରେ ଜିଙ୍କ, Fe ଫେରେଇବାକୁ ଆମେ ଏମିତି କରିଦେବା। ଆଉ LED ଆମର ଯେଉଁ ରହୁଛି LED lead, ଲିଡ୍ଟାକୁ ଆମେ କହିବା PB, ପ୍ଲମ୍ବମ୍, ଏଣୁକରି ତାକୁ ପଡ଼ିବ। ସେହିପରି ହାଇଡ୍ରୋଜେନ ଜାଗାରେ ହଁ H କହିବା, କପରକୁ Cu ଯେହେତୁ ରହୁଛି ତାକୁ ଆମେ କହିବା କୁହ, ପାରଦ ପାଇଁ କହିବା ହରିଗୋବର୍ଦ୍ଧନ, ସିଲଭର ପାଇଁ କହିବା ଆଗେ, ଗୋଲ୍ଡ ପାଇଁ ଆଣୁ, AU। ଏହି ପ୍ରକାର ଆମେ ସର୍ଟକଟ୍ ଉପାୟରେ ଏହାକୁ ମନେ ରଖିପାରିବା। ପରୀକ୍ଷାରେ ଏହାର ଅନୁକ୍ରମ ଯଦି ଦିଏ, ସର୍ବାଧିକ କ୍ରିୟାଶୀଳ ବିଶିଷ୍ଟ ଧାତୁ ଏବଂ ସର୍ବନିମ୍ନ କ୍ରିୟାଶୀଳ ବିଶିଷ୍ଟ ଧାତୁ, ତାହେଲେ ଏହାକୁ ସହଜରେ ମନେ ରଖିପାରିବା ଏବଂ ଏହାର ସଦୁପଯୋଗ କରିବା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଏହି ଚ୍ୟାନେଲ NR education YouTube ଚ୍ୟାନେଲକୁ ଲାଇକ୍ କରିବେ ଏବଂ ଏହାର ତଳେ ଯେଉଁ ରେଡ୍ ବଟନ୍ ଅଛି, ସବସ୍କ୍ରାଇବ୍ ବଟନ୍, ସବସ୍କ୍ରାଇବ୍ ବଟନ୍କୁ ଦବାଇ ଦେବେ। ନିଶ୍ଚିତ ଭାବରେ ଏହାର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନ୍କୁ ଦବାଇ ଦେବେ, ଯାହାଫଳରେ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଚାଲିଯିବ ଏବଂ ଅଧିକରୁ ଅଧିକ କେମିତି ଦେଖିବେ ଲୋକମାନେ, ସେଥିପାଇଁ ଆପଣମାନେ ସେୟାର କରିବେ। ଧନ୍ୟବାଦ, ବେଷ୍ଟ ଅଫ୍ ଲକ୍।